ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରେ ଭାରତୀୟ ହକି ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସମଗ୍ର ବିଶ୍ୱରେ ହକିକୁ ପରିଚିତ କରାଇବାରେ ସଫଳ ହୋଇଛନ୍ତି ଭାରତୀୟ ହକି ଖେଳାଳି। ନିକଟରେ ଆୟୋଜିତ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ହକି ଖେଳରେ ବ୍ରୋଞ୍ଜ ପଦକ ଜିତି ଦେଶ ତଥା ରାଜ୍ୟର ଗୌରବ ବଢ଼ାଇଛନ୍ତି ଭାରତୀୟ ହକି ଦଳ। ଆଜି ବିମାନ ବନ୍ଦରରେ ପହଞ୍ଚିବା ପରେ ବ୍ରୋଞ୍ଜ ପଦକ ବିଜେତାଙ୍କୁ ଓଡ଼ିଶା ମାଟିରେ ଜୋରଦାର ସ୍ୱାଗତ କରାଯାଇଛି। ବିମାନ ବନ୍ଦରରେ ହକି ଖେଳାଳିଙ୍କ ଉଦ୍ଦେଶ୍ୟରେ ଏକ ରୋଡ୍ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ପୁରୀ ସାହିଜାତ ନୃତ୍ୟ, ଛଉ ନୃତ୍ୟ, ଘୁମୁରା ନୃତ୍ୟ, ଆଦିବାସୀ ନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ଢୋଲ ବାଜା ଆଦି ନୃତ୍ୟରେ ଦୁଲୁକି ଉଠିଥିଲା ବିମାନ ବନ୍ଦର। ଖେଳାଳିଙ୍କୁ ଦେଖିବା ପାଇଁ ସାଧାରଣ ଲୋକ ଏବଂ କଳାକାରମାନଙ୍କ ମଧ୍ୟରେ ଭିଡ଼ ଜମିଥିଲା। ତାପରେ ବିମାନ ବନ୍ଦରରୁ ରୋଡ୍ ଶୋ କରି ଖେଳାଳିମାନଙ୍କୁ କଳିଙ୍ଗ ଷ୍ଟାଡିୟମକୁ ଅଣାଯାଇଥିଲା। ଖାଲି ଏତିକିରେ ଶେଷ ହୋଇନଥିଲା ସ୍ୱାଗତ ସମାରୋହ। ସନ୍ଧ୍ୟାରେ ଲୋକସଭା ଭବନ କନଭେନସନ ହଲରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଦଳର ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଠିକ୍ ଅପରାହ୍ନ 5:30ରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ, ଯେଉଁଥିରେ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା କରିବା ସହିତ ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଖେଳାଳି ଅମିତ ରୋହିଦାସଙ୍କୁ ରାଜ୍ୟ ସରକାର 4 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।